ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ପଞ୍ଚାୟତ ସମିତି ବୈଠକ ଶୁକ୍ରବାର ହେବାକୁ ସ୍ଥିର ହୋଇଥିଲା, କିନ୍ତୁ ରାତି ଅଧିଆ ବାତିଲ ହୋଇଯାଇଛି, ଯାହାକୁ ନେଇ ଜନପ୍ରତିନିଧିମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ବୈଠକରେ ଯୋଗଦେବା ପାଇଁ ଅଧିକାଂଶ ସରପଞ୍ଚ, ସମିତି ସଭ୍ୟ ଶୁକ୍ରବାର ପୂର୍ବାହ୍ନ 11ଟାରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ହେଲେ ଗେଟ୍ରେ ତାଲା ପଡ଼ିଥିବା ଦେଖି ଉପସ୍ଥିତ କର୍ମଚାରୀଙ୍କୁ ପଚାରିବା ପରେ ବୈଠକ ବାତିଲ ହୋଇଥିବା ଜାଣିବାକୁ ପାଇଥିଲେ। ଫଳରେ ଏହାକୁ ନେଇ ଜନପ୍ରତିନିଧିଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏହାର ପ୍ରତିବାଦ କରି ଆସିଥିବା ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ବିଡିଓ ବିଜୟ କୁମାର ବେହେରାଙ୍କ ନିକଟରେ ଫେରାଦ ହେବା ସହିତ ଆଗରୁ ସୂଚନା ନ ଦେଇ କେଉଁ କାରଣରୁ ରାତି ଅଧିଆ ବୈଠକ ବନ୍ଦ କରାଯାଇଛି ବୋଲି ପ୍ରଶ୍ନ କରିଥିଲେ। ତୁରନ୍ତ ବୈଠକ ଡାକିବା ଲାଗି ଏକ ସ୍ମାରକପତ୍ର ଜିଲ୍ଲାପାଳ ଓ ଗଞ୍ଜାମ ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ତଥା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ପ୍ରଦାନ କରିଛନ୍ତି। ଏପରିକି ପୂର୍ବରୁ ଗତ ସେପ୍ଟେମ୍ବର 30ରେ ବୈଠକ ଡାକି ତାକୁ ମଧ୍ୟ ବାତିଲ କରିଦିଆଯାଇଛି। ଶେଷ ବୈଠକ ଏପ୍ରିଲ 4ରେ ହୋଇଥିବା ବେଳେ ଦୀର୍ଘ 7 ମାସ ବିତିଯାଇଥିଲେ ସୁଦ୍ଧା ବୈଠକ ଡକାଯାଉନଥିବା ଜନପ୍ରତିନିଧିମାନେ କହିଛନ୍ତି। ଏନେଇ ବିଡିଓ ବିଜୟ କୁମାର ବେହେରାଙ୍କୁ ପଚାରିବାରୁ ଅଧ୍ୟକ୍ଷା ପିଙ୍କି ବେହେରା ବୈଠକ ବାତିଲ କରିବା ଲାଗି ରାତିରେ ନିର୍ଦ୍ଦେଶ ଦେଇଥିଲେ, ଫଳରେ ବୈଠକକୁ ବାତିଲ କରିଦିଆଯାଇଛି ବୋଲି ସେ କହିଛନ୍ତି।
ଥର ନୁହଁ, ଦୁଇ ଦୁଇ ଥର କ୍ୟାନସେଲ୍ ହେଲାଣି। ତଥାପି ଆମେ ଫାଷ୍ଟ ଥର ଶୁଣିଲୁ, ଧୀରେ ରହିଲୁ। ସେକେଣ୍ଡ ଥର ଆସିଲୁ, ରାତି 10ଟାରେ ଆମକୁ ମେସେଜ୍ ଆସିଲା। ସେ ବନ୍ଦ କରିବାକୁ ଚାହିଁଲେ, କିନ୍ତୁ ଆମେ ସେଇଟାକୁ ଚାହିଁଲୁନୁ। ଆସିଲୁ, ବିଡ଼ିଓଙ୍କ ସାର୍ଙ୍କ ପାଖରେ କମ୍ପ୍ଲେନ୍ କଲୁ। କାହିଁ ବିଡ଼ିଓ ସାର୍ କହିଲେ ଆମକୁ ଚେୟାର ମ୍ୟାଡ଼ାମ୍ ରାତି ଅଧରେ ଫୋନ୍ କଲେ, ଆମେ ସମସ୍ତଙ୍କୁ ରାତି ଅଧରେ ଜଣେ ଅଧା ଜଣଙ୍କୁ ଜଣାଇ ପାରିଲୁ, ମେସେଜ୍ ଦ୍ୱାରା କିଛି କହିପାରିଲୁ। ଆଉ ଯାହାକୁ ରାତି ଅଧରେ କ'ଣ ଲେଡ଼ିସ୍ ମାନେ ଅଛନ୍ତି ବୋଲି ବିଡ଼ିଓ ସାର୍ କାହା ପାଖକୁ ଫୋନ୍ କରିନାହାନ୍ତି। କିନ୍ତୁ ଚେୟାର ମ୍ୟାଡ଼ାମ୍, ଆମେ ଦାବି କରୁଛୁ, ବ୍ଲକରେ ଗୋଟେ ଚେୟାରମ୍ୟାନ୍ ଅଛନ୍ତି ନା ପାଞ୍ଚ ପାଞ୍ଚଟା ଚେୟାରମ୍ୟାନ୍ ଅଛନ୍ତି?
ବୈଠକ ବାତିଲ ହେବା ଆମର ପଞ୍ଚାୟତ ସମିତି ପାଇଁ ଶୁଭଙ୍କର ନୁହଁ, ଆଉ ନିକଟ ଭବିଷ୍ୟତରେ ବି ଏଭଳି ନ ଘଟୁ। ଆମେ ଯେଉଁ ସବୁ ନିର୍ବାଚିତ ପ୍ରତିନିଧିମାନେ ବର୍ତ୍ତମାନ ଆସିଛୁ, ଆମେ ବିଡ଼ିଓଙ୍କ ଜରିଆରେ କଲେକ୍ଟର ମହୋଦୟଙ୍କୁ ବି ଜଣାଇଛୁ ଏ ବିଷୟରେ, ଆଉ ଆମେ ଭାବୁଛୁ ମାନ୍ୟବର ଜିଲ୍ଲାପାଳ ମହୋଦୟ ଉଚିତ ପଦକ୍ଷେପ ନେବେ।
ଗଞ୍ଜାମ ପୁରୁଷୋତ୍ତମପୁର ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ତେଜ ଓଡ଼ିଶା।